ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦୁର୍ବ୍ୟବହାର ଘଟଣା। ତାତିଲେ ବିଜେଡି ନେତା ତଥା ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକ। ପରୋକ୍ଷରେ ଜୟନାରାୟଣଙ୍କୁ ଖୋଲା ଧମକ ଦେଇଛନ୍ତି ଅରୂପ। କହିଛନ୍ତି କି ଏ ଯେଉଁ ଲୋକ ଧକ୍କା ମାରୁଛନ୍ତି, ସେ ଆମ ଭଳି ଲୋକଙ୍କ ହାବୁଡ଼ରେ ପଡ଼ିନାହାନ୍ତି। ସେ ଜାଣିଛନ୍ତି ହାବୁଡ଼ରେ ପଡ଼ିଥିଲେ କ'ଣ ତାଙ୍କର ଅବସ୍ଥା ହୋଇଥାନ୍ତା। ଏବେ ବି ଆମ ଦେହରେ ୟୁନିଫର୍ମ ନାହିଁ, ହେଲେ ଖାଲି ହାବୁଡ଼ରେ ପଡ଼ନ୍ତୁ, କ'ଣ ଅବସ୍ଥା ହେବ ଭାବି ପାରିବେନି। ସେ କେଉଁ କାମ କରିଛନ୍ତି, ତାଙ୍କ ବିରୋଧରେ ଆଇପିସିର ଦଫା 353, 332, 186ରେ ଦଫା ଲାଗିବ, ସବୁ ନନ୍ ବେଲେବଲ ରହିବ। ଏ ଲୋକଟା ବାହାରେ ବୁଲୁଛି କେମିତି, ମୁଁ ବୁଝିପାରୁନି ବୋଲି କହିଛନ୍ତି ଅରୂପ ପଟ୍ଟନାୟକ।
ଯୋଉ ଅଫିସରକୁ କାଲି ଧକ୍କା ହେଇଛି, ସେ ମା ନୁହନ୍ତି, ସେ ପୋଲିସ ଅଫିସର। ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୋଲିସ ଅଫିସର ଥିଲି। ତ ଆଗରେ ଯୋଉ ମୋ ପୋଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କଣ ହେଇଥାନ୍ତା ସେ ଜାଣିଛନ୍ତି। ଆମ ଦଳର ଜଣେ ବିଧାୟକ କଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର। ସେ ଦେଖିଲେନି କାରଣ କଣ, ଇଏ କଣ, ଗୋଟେ ମିନିଟରେ ଜଣେ ଅତି ଲୋକପ୍ରିୟ ବିଧାୟକ ଗୋଟେ ସେକେଣ୍ଡରେ ନବୀନ ବାବୁ କହିଲେ ନା, ଯୋଉଟା ମତେ ପସନ୍ଦ ହବନି। କିନ୍ତୁ ଏମାନେ ଏଇଆ କରୁଛନ୍ତି, ତାପରେ ଉଲ୍ଟା ଚୋର କୋତୱାଲ ନାଟ ଏବେ କହୁଛନ୍ତି ସିଏ ଆମକୁ ଧକ୍କା ମାରିବ। ଆମେ କଣ ଭିଡ଼ିଓ ଦେଖିପାରିନୁ? ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ସେଇଟା ହଉଛି 353 assault on public servant, 332 ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ। ଏ ଲୋକଟା ବୁଲୁଛି କେମିତି? ଏ ଲୋକଟା ଏଇନା ବୁଲୁଛି କେମିତି ସେଟା ବୁଝିପାରୁନି। ଆମର ଯୋଉ ପୋଲିସ ଭାଇଗୁଡ଼ା ଅଛନ୍ତି ଛିଡ଼ା ହେଇ, କେବଳ ଶୃଙ୍ଖଳତା ତାଙ୍କ ହାତରୁ ବର୍ଦ୍ଦି ଚାଲିଗଲେ ସେମାନେ ବି ହଟେଇ ପାରିବେ। ସେ ଗୋଟାଏ ଲୋକଟା କେତେ ସମୟ ଲାଗିବ ଏମାନଙ୍କୁ? ଗୋଟାଏ ଆଙ୍କର ଜାବଡ଼ା ପଡ଼ିଯିବ, ସେ ଲୋକ ସେଇଠି ଶୋଇଯିବ। ସେ କଣ ଷଣ୍ଢପଣା ଯିବ? ଆମର ଗୋଟେ ହାତରେ ଗୀତା ଅଛି, ଗୋଟେ ହାତରେ ଜୋତା ଅଛି। ଆମେ ସେ ଅନୁସାରେ କାମ କରିବା। ପହଲେ ଆକ୍ସନ, ବାଦ ମେ ସେକ୍ସନ। ଏ ମା ଫା କଥା ଗୋଟେ ପୋଲିସ ଅଫିସର। ଆମେ ଯୋଉ ମା ମା ହଉଛେ, ମା ମା ନୁହଁ, ସେ ପୋଲିସ ଅଫିସର, ତାର ୟୁନିଫର୍ମ ଲାଗିଗଲା। ମୁଁ ଯଦି ଏସପି ଥାନ୍ତି, ମୁଁ ଯଦି କମିଶନର ଥାନ୍ତି, ମୁଁ ସେଇଠି ରିଜାଇନ୍ କରିଥାନ୍ତି ଯେ ମୋ ସିପାହୀ ମାରିଦେଲା। ଆମେ ବହୁତ କରିଛୁ। ଆମର ଗୃହମନ୍ତ୍ରୀ ଯାଇକି ଜେଲ୍ ଭିତରେ ବର୍ଷେ, କୋଉଠି? ମହାରାଷ୍ଟ୍ରରେ। ଏଗୁଡ଼ା କଣ ଦେଖୁଛୁ? ଅନିଲ ଦେଶମୁଖ ଗୋଟେ ବର୍ଷ ହେଇକି ଆସିଲା, ଗୋଟା କମିଶନର ଗୋଟେ ଯାଇକି ଜେଲ୍ ଭିତରେ। ଏଇଟା ହଉଛି ଲଭ୍ ଦ ଲ୍ୟାଣ୍ଡ। ଏଇଟା କଣ? ତ ଇଏ ସେ ମାରିବ, ଧକ୍କା ମାରିବ, ଆମେ ଭିଡ଼ିଓ ଦେଖିପାରିବୁନି? ଆମେ ଭିଡ଼ିଓ ଦେଖି ଜାଣିନୁ? ଏଇଟା ଅତ ମତେ ବହୁତ ଅଶାନ୍ତ କରିଛି।